ମାଫିଆ ମାଡ଼ରେ ପୋଲିସ ଘାଇଲା। ଗଞ୍ଜେଇ ରେଡ୍ ବେଳେ ପୋଲିସକୁ ଆକ୍ରମଣ ହୋଇଛି। ଗାଡ଼ି ଭଙ୍ଗାରୁଜା, ଢେଲାପଥର ମାଡ଼। ମାଫିଆଙ୍କ ମାଡ଼ରେ ଆର୍ ଉଦୟଗିରି ଏସ୍ଡିପିଓଙ୍କ ସମେତ 26 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗଜପତି ମୋହନା ଥାନା ଯୁବ ପଞ୍ଚାୟତ ପିଡ଼ିଆର ଗାଁରେ ଘଟିଛି ଏଭଳି ଘଟଣା। ଗଞ୍ଜେଇ ରେଡ୍ ପାଇଁ ଯାଇଥିବା ବେଳେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି ମାଫିଆ। ଗତକାଲି ରାତିରେ ଆକ୍ରମଣ ହୋଇଥିବା ବେଳେ ଆଜି ଦିନ 11ଟା ଯାଏ ପୋଲିସକୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ଜନପ୍ରତିନିଧିଙ୍କ ଉପସ୍ଥିତିରେ ବୁଝାସୁଝା ପରେ ଗ୍ରାମବାସୀ ପୋଲିସକୁ ଛାଡ଼ିଥିଲେ। ଗଜପତି ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି।
ସେଟା ବନ୍ଦ କରିଦେବେ ନା ସେମାନେ ଏବେ ଆଉଥରେ।
ଯେ ମାଫିଆଙ୍କ ମାଡ଼ରେ 26 ପୋଲିସ ଅଧିକାରୀ ଆହତ ହୋଇଥିବା ଖବର ଆସୁଛି। ଯେ ଶତାଧିକ ଲୋକ ପୋଲିସ ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଢେଲା ପଥର ମାରିଥିଲେ। 27 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚନ୍ତି। ମୋହନାରେ ପୋଲିସକୁ ମାଡ଼ ଘଟଣାରେ 26 କର୍ମଚାରୀ ଆହତ ହୋଇଥିବା ଖବର ଆସୁଛି। ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଯାଇଥିବା ବେଳେ ପୋଲିସକୁ ମଧ୍ୟ ଆକ୍ରମଣ କରିଛନ୍ତି ଏବଂ କିଛି ଲୋକଙ୍କୁ ମଧ୍ୟ ପୋଲିସ ଠାବ କରିଛି, ଚିହ୍ନଟ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଉପରେ ଆକ୍ସନ୍ ହୋଇପାରେ। କିନ୍ତୁ ଶତାଧିକ ଲୋକ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ଗାଡ଼ି ଭଙ୍ଗାରୁଜା କରିଥିଲେ। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ବିଶେଷ କରି ଏହି ଅଞ୍ଚଳରେ ଗଞ୍ଜେଇ ମାଫିଆ ସକ୍ରିୟ। ଦର୍ଶକ ବନ୍ଧୁ, କିଛି ମୌଳିକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କାହିଁକି ପୋଲିସ ଅନେକ ଥର ମାଡ଼ ଖାଉଛି ମାଫିଆଙ୍କ ଠାରୁ? ରାଜ୍ୟରେ କେତେ ସୁରକ୍ଷିତ ପୋଲିସ, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପୋଲିସ ଖାଉଛି ମାଡ଼, ଲୋକଙ୍କୁ କିଏ ଦେବ ସୁରକ୍ଷା? ଯେତେବେଳେ ମାଫିଆ ରାଜ ଚାଲୁଛି, ମାଫିଆ ସକ୍ରିୟ ହେଉଛନ୍ତି, ପୋଲିସ ଯେତେବେଳେ ମାଡ଼ ଖାଉଛି, ତାହେଲେ ସାଧାରଣ ଲୋକଙ୍କୁ, ସାଧାରଣ ନାଗରିକଙ୍କୁ କିଏ ସୁରକ୍ଷା ଦେବ, କିଏ ମଧ୍ୟ ନ୍ୟାୟ ଦେବ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଖାଲି ଜଣେ ନୁହେଁ କି ଦୁଇ ଜଣ ନୁହେଁ, 26 ଜଣ ପୋଲିସ ଅଧିକାରୀଙ୍କୁ ମାଡ଼ ହେଇଛି। 26 ଜଣ ଆହତଙ୍କୁ କିଏ ନ୍ୟାୟ ଦେବ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଯେ ପୋଲିସ କେମିତି ପ୍ରସ୍ତୁତ ହେଇନଥିଲା? ପୋଲିସ କ'ଣ ଜାଣିନଥିଲା କି ଯେ ମାଫିଆ ସେଠି ଷଡ଼ଯନ୍ତ୍ର ରଚିଛନ୍ତି ଏବଂ ଯେତେବେଳେ କର୍ମଚାରୀ ଯିବେ, ପୋଲିସ ଯିବେ, ତାଙ୍କ ଉପରେ ଆକ୍ରମଣ ହେବ, ସଂଘବଦ୍ଧ ଆକ୍ରମଣ ହେବ? ଗଞ୍ଜେଇ ମାଫିଆଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ? ସରକାର ଅପରେସନ କରୁଛନ୍ତି। ଗଞ୍ଜେଇ ମାଫିଆ, ବ୍ରାଉନ ସୁଗାର ବ୍ୟବସାୟ କରୁଥିବା ଲୋକଙ୍କୁ ଧରାଯିବ, ଜେଲ୍ ପୁରାଯିବ, ଅଣ୍ଟା ଭଙ୍ଗାଯିବ, ଏକଥା ସରକାର କହିଛନ୍ତି। କିନ୍ତୁ ମାଫିଆ ବର୍ତ୍ତମାନ ପୋଲିସ ଉପରେ ଭାରି ପଡ଼ୁଛନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ପିଣ୍ଟୁ ପ୍ରଧାନ ମୋହନା ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। ପିଣ୍ଟୁ, ବର୍ତ୍ତମାନ 26 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ଇଏ ଖବର ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରୁଛି। ବର୍ତ୍ତମାନ ପୋଲିସର କୋର୍ସ ଅଫ୍ ଆକ୍ସନ କ'ଣ?
ଦେଖନ୍ତୁ, ଯଦି କହିବା ବିଳମ୍ବିତ ରାତି ଯେତେବେଳେ କାଲି ରାତି ଅତର୍କିତ ଭାବେ ଯୋଉ ଗଞ୍ଜେଇ ରଖିତ ଜାଣିବାକୁ ପାଇଥିଲା ମୋହନା ପୋଲିସ ଏବଂ ଗଜପତି ଏସପିଙ୍କ ନିର୍ଦ୍ଦେଶ କ୍ରମେ ଅଡବା ପୋଲିସ ଏବଂ ଆର୍ ଉଦୟଗିରି ପୋଲିସ ତିନୋଟି ଥାନାର ପୋଲିସ ଅଧିକାରୀ ମାନେ, ଏସଡିପିଓ ରହିଛନ୍ତି, ଅମିତା ପଣ୍ଡା ରହିଛନ୍ତି, ତାଙ୍କର ଯୋଉ ତତ୍ତ୍ୱାବଧାନରେ ଚଢାଉ କରିବାକୁ ଯାଇଥିଲେ। ଗଜପତି ଜିଲ୍ଲା ଯୋଉ ଯୁବ ପଞ୍ଚାୟତ ରହିଛି, ସେ ଗୋଟେ ଗାଁ ରହିଛି, ସେ ଗାଁକୁ ଚଢାଉ କରିବାକୁ ଯାଇଥିଲେ। ସେଇ ସମୟରେ ପୋଲିସ ଗୋଟେ ଘର ଘର ପିଛା ଘରେ ପଶିକି ସେମାନଙ୍କ ଯୋଉ ଆଡିସନାଲ ମାଜିଷ୍ଟ୍ରେଟ ରହିଥିଲେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରେ ଘରେ ପଶି ଗଞ୍ଜେଇ ସେ ବାହାରକୁ କଢାଯାଇଥିଲା। ସେଇଟା ସମୟରେ ଯଦି କହିବା, ଗାଡିରେ ଦୁଇ ଦୁଇଟି ଗାଡି ଏକ ଫୁଲ ହୋଇଯାଇଥିଲା ଗଞ୍ଜେଇ, ଏତେ ମାତ୍ରାରେ ଗଞ୍ଜେଇ ରହିଥିଲା ସେ ଗାଁରେ, ଯାହାକୁ ନେଇକି ଉତ୍ତ୍ୟକ୍ତ ହୋଇଯାଇଥିଲେ ସେ ଗାଁ ଲୋକେ। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଗାଡିକୁ ମଧ୍ୟ ଅଟକ ରଖିଥିଲେ ଏବଂ ପୋଲିସ କର୍ମଚାରୀ ଯୋଉ ସେଠାରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ସହିତ ତିନୋଟି ଥାନା ଅଧିକାରୀ ଯାଇଥିଲେ ଏବଂ ଯୋଉ ଏସଡିପିଓ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କୁ ଅତର୍କିତ ଭାବେ ଢେଲା ପଥର ମାଡ଼ ସହିତ ଗାଡି ଯୋଉ ପାଞ୍ଚ ପାଞ୍ଚଟି ଗାଡି ମଧ୍ୟ ଯାଇଥିଲା, ଗାଡିକୁ ମଧ୍ୟ ଭଙ୍ଗା ରଜା କରିଦେଇଥିଲେ, ଯାହାକୁ ନେଇକି ଆଜି
ଓକେ ପିଣ୍ଟୁ, ଗାଡ଼ି ତ ଭଙ୍ଗାରୁଜା କଲେ, ଆମେ ସେଇ ସିଧାସଳଖ ଚିତ୍ର ଦେଖୁଛୁ, ପୋଲିସର ଗାଡ଼ି କେମିତି ଅବସ୍ଥା ରହିଛି, ପୋଲିସ କର୍ମଚାରୀ କେମିତି ଆହତ ହେଇଛନ୍ତି। ଯେଉଁ ମାଫିଆ ମାନେ ଷଡ଼ଯନ୍ତ୍ର କରିଥିଲେ ପୋଲିସକୁ ଆକ୍ରମଣ କରିବା ପାଇଁ, ସେ ମାଫିଆଙ୍କୁ ପୋଲିସ ଚିହ୍ନଟ କଲେଣି ନା ନାହିଁ?
ଦେଖନ୍ତୁ, ଗଜପତି ଏସପିଙ୍କ ଯତୀନ କୁମାର ପଣ୍ଡା ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ସେ କହିଥିଲେ ଅତି ଶୀଘ୍ର ଯୋଉମାନେ ଏଇ ଗଞ୍ଜେଇ ଚୋରାଚାଲାଣ ସମ୍ପୃକ୍ତ ଅଛନ୍ତି ଏବଂ ଯୋଉ ମାଡ଼ ମାରିବା ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆମେ ଚିହ୍ନଟ କରିବୁ ଏବଂ ଯୋଉ ନ୍ୟାୟ ଯୋଉ ପାଇବା ଆଶାରେ ପୋଲିସ ଯୋଉ ମାଡ଼ ଖାଇଛନ୍ତି ତାକୁ ସଠିକ ଦିଗରେ ଆମେ ତଦନ୍ତ କରିବୁ ଏବଂ ସେମାନଙ୍କୁ ଦଣ୍ଡବିଧାନ କରିବା ପାଇଁ ମଧ୍ୟ ଗଜପତି ଏସପି ଆମକୁ ସୂଚନା ଦେଉଥିଲେ। ଅନ୍ୟପକ୍ଷରେ ଯଦି କହିବା, ଏଭଳି ଘଟଣା ବାରମ୍ବାର ହେଉଛି। କିଛି ଦିନ ତଳେ ମଧ୍ୟ ଅଡବା ଥାନାରେ ମଧ୍ୟ ଯୋଉ ଘେରାଉ ହୋଇଥିଲା, ଥାନା ଘେରାଉ ହୋଇଥିଲା। ବାରମ୍ବାର ଏଭଳି ଏକ ଘଟଣା ଘଟୁଛି, ପୋଲିସ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ହୋଇପଡୁଛି ଗଜପତି ପୋଲିସ ପାଇଁ। ସେ ଅଧିକାଂଶ ଯୋଉ ଅଞ୍ଚଳ ରହୁଛି ଆମର ଗଞ୍ଜେଇ ଚୋରାଚାଲାଣ ପାଇଁ ରହୁଛି।
ଓକେ ପିଣ୍ଟୁ, ଯେତେବେଳେ ପୋଲିସ ସର୍ବସାଧାରଣରେ ମାଡ଼ ଖାଉଛି ସେତେବେଳେ ସାଧାରଣ ଲୋକଙ୍କୁ କି ପ୍ରକାର ନ୍ୟାୟ ଦେବ, ମାଫିଆଙ୍କ କବଳରୁ ଲୋକଙ୍କୁ କେମିତି ସୁରକ୍ଷା ଦେବ, ଇଏ ସବୁଠୁ ବଡ଼ ପ୍ରଶ୍ନ।
ହଁ, ନିଶ୍ଚିତ ଭାବରେ ଇଏ ବି ଗୋଟେ ପ୍ରଶ୍ନ ରହୁଛି, କାହିଁକି ନା ପୋଲିସ ଯେତେବେଳେ ମାଡ଼ ଖାଉଛି ସାଧାରଣ ଲୋକେ ମଧ୍ୟ ଏଠି ଚିନ୍ତିତ ରହୁଛନ୍ତି। ଯେତେବେଳେ ପୋଲିସ ସାଧାରଣ ଲୋକଙ୍କ ଉପରେ ପୋଲିସ କିଭଳି ଭାବେ ସୁରକ୍ଷା ଦେବ ତାକୁ ନେଇକି ମଧ୍ୟ ଏକ ନଜର ଅନ୍ଦାଜ ରହୁଛି ଯେ ଲୋକମାନେ କିଭଳି ଭାବେ ଏଠାରେ ଯୋଉ ଚୋରି ଏବଂ ଗଞ୍ଜେଇ ଚୋରାଚାଲାଣ ହେଉ, ଯେକୌଣସି ଯୋଉ ପରିସ୍ଥିତିକୁ ଅଣାୟତ୍ତ କରାଯିବ ତାକୁ ନେଇକି ମଧ୍ୟ ଏକ ଇଏ ରହୁଛି।
ଓକେ, ନିଶ୍ଚିତ ଭାବରେ ପିଣ୍ଟୁ, ଇଏ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ ଯେତେବେଳେ ମାଫିଆ ପୋଲିସ ଉପରେ ଭାରି ପଡ଼ୁଛନ୍ତି ଆଉ ପୋଲିସକୁ ମାଡ଼ ମାରୁଛନ୍ତି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, 26 କର୍ମଚାରୀ ଆହତ ହୋଇଛନ୍ତି, ଗାଡ଼ି ଭାଙ୍ଗି ଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ କି ପ୍ରକାର ଆକ୍ସନ ନେଉଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।